ଆଜି ଆମେ ସୁଜି, ଚୁଡ଼ା, ନଡ଼ିଆ ଏବଂ ଦହିକୁ ନେଇକି ଗୋଟେ ଚକୁଳି ପିଠା ପ୍ରସ୍ତୁତ କରିବା, ଯାହାକି ବନେଇବା ବହୁତ ଇନଷ୍ଟାଣ୍ଟ ଏବଂ ଖାଇବାକୁ ବହୁତ ହି ହେଲ୍ଦି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନୁ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଚକୁଳି ପିଠାର ରେସିପି। ତା ସହିତ ମୁଁ ଏଠି ନଡ଼ିଆ ଚଟଣିର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍, ସେଥିରେ ମୁଁ ଦେଇଦେଉଛି 2 କପ୍ ସୁଜି। ବର୍ତ୍ତମାନ ଏ ସୁଜିରେ ଆମେ କିଛି ପାଣି ଆଡ଼୍ କରିନେବା ଏବଂ ଏହାକୁ କଭର୍ କରିକି ରଖିନେବା 15 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ 1 କପ୍ ଚୁଡ଼ା ଗୋଟେ ବାଉଲରେ ପକାଇଦେଲି ଏବଂ ଏ ଚୁଡ଼ାକୁ ପାଣି ଦେଇକିନା ଆମେ 2ରୁ 3 ଥର ଧୋଇ ନେବା। ତାପରେ ଟିକେ ପାଣି ଦେଇକି ଚୁଡ଼ାକୁ ମଧ୍ୟ ବତୁରିବା ପାଇଁ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ଏଇଠି 15 ମିନିଟ୍ ଆମର ହେଇସାରିଲାଣି। ଚୁଡ଼ା ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲି ସାରିଛି। ସୁଜିକୁ ମଧ୍ୟ ଚେକ୍ କରିନେବା। ସୁଜି ମଧ୍ୟ ଆମର ଏଠି ବହୁତ ବଢ଼ିଆ ଭାବରେ ଫୁଲି ସାରିଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଅଧା କପ୍ ନଡ଼ିଆ ନେଇଛି, ଖଣ୍ଡ ନଡ଼ିଆ। ନଡ଼ିଆଟା ଏକଦମ ଫ୍ରେଶ୍ ଅଛି। ପ୍ରଥମେ ନଡ଼ିଆକୁ ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ନଡ଼ିଆ ଆମର ଛୋଟ ଛୋଟ ହେଇଗଲା। ଏବେ ଏଥିରେ ଆମେ ବତୁରିକି ରଖିଥିବା ସୁଜିକୁ ଦେଇଦେବା ଏବଂ ଏହା ସହିତ ଆମେ ଯେଉଁ ଚୁଡ଼ାକୁ ବତୁରେଇକି ନେଇଥିଲେ ସେ ଚୁଡ଼ାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ବର୍ତ୍ତମାନ ଏଥିରେ ଦେବା ଅଧା କପ୍ ଦହି। ଗ୍ରାଇଣ୍ଡର ଜାର୍ଟା ଏକଦମ ଫୁଲ୍ ହେଇଗଲା। ଏକାଥରେ ଗ୍ରାଇଣ୍ଡ ହେଇପାରିବନି, ତେଣୁକରି ମୁଁ ୟାକୁ ଅଧା ଅଧା କରିକି ଗ୍ରାଇଣ୍ଡ କରିନେବି ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି। ତେବେ ଆପଣ ଦେଖିପାରୁଛନ୍ତି ଅଧାକୁ ମୁଁ ଗ୍ରାଇଣ୍ଡ କରି ଆଣିଛି। ଦେଖନ୍ତୁ ଏହାର ପେଷ୍ଟ କିପରି ହେଇଛି, ଏକଦମ ଫାଇନ୍ ପେଷ୍ଟ ବନେଇବା। ଏଇଠି ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି ଏବଂ ବାକି ତକ ମଧ୍ୟ ଗ୍ରାଇଣ୍ଡ କରିକି ପୁଣି ସେ ବାଉଲକୁ ଟ୍ରାନ୍ସଫର୍ କରିନେବି। ବର୍ତ୍ତମାନ ଏ ବ୍ୟାଟରକୁ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଯେପର୍ଯ୍ୟନ୍ତ ବ୍ୟାଟର ରେଷ୍ଟ କରୁଛି, ଚାଲନ୍ତୁ ନଡ଼ିଆର ଚଟଣି ପ୍ରସ୍ତୁତ କରିନେବା। ତ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ 1 କପ୍ ଖଣ୍ଡ ନଡ଼ିଆ ଦେଇଦେଲି, 4ଟି କଞ୍ଚା ଲଙ୍କାକୁ ଦେଇଦେଲି, ତା ସହିତ 1 ଇଞ୍ଚର ଅଦାକୁ କାଟିକି ଦେଇଦେବା, ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ପାଣି ଦେଇ ଭଲ ଭାବରେ ପେଷ୍ଟ ବନେଇ ନେବା। ନଡ଼ିଆର ଚଟଣି ପେଷ୍ଟ ବନିଗଲା। ବର୍ତ୍ତମାନ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇ ଚଟଣି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଦେବା ଗୋଟେ ତଡ଼କା। ସେଥିଲାଗି ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ 1 ବଡ଼ ଚାମଚ ଦେଇଦେବା ରିଫାଇଣ୍ଡ ଅଏଲ୍। ତେଲ ଗରମ ହେବା ପରେ 4ଟା ଶୁଖିଲା ଲଙ୍କା ଦେଇଦେବା, ଅଧା ଚାମଚ ଗୋଟା ସୋରିଷ ଦେବା, କିଛି ହେଙ୍ଗୁ ଦେବା। ଲାଷ୍ଟରେ ଏଥିରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର ଏବଂ ତଡ଼କାକୁ ଭଲ ଭାବରେ ଗୋଳେଇ ନେବା। ତଡ଼କା ରେଡ଼ି ହେଇଗଲା। ବର୍ତ୍ତମାନ ଚଟଣି ଉପରେ ତଡ଼କାକୁ ଢାଳିଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଚଟଣି। ଚକୁଳି ବ୍ୟାଟର ରେଷ୍ଟ କରିବାର ଏଠି 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଅଳ୍ପ ଟିକେ ବେକିଂ ପାଉଡ଼ର ଦେଇଦେବା ବା ହାଫ୍ ଟି ସ୍ପୁନ୍ ଦେବା ବେକିଂ ପାଉଡ଼ର। ବର୍ତ୍ତମାନ ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ଏଥିରେ ଆମେ କୌଣସି ପାଣି ଆଡ଼୍ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଚକୁଳି ପ୍ରସ୍ତୁତ କରିବା। ଚକୁଳି ବନେଇବା ପାଇଁ ମୁଁ ଏଠି ତାୱା ଗରମ ହେବା ପାଇଁ ବସାଇ ଦେଇଛି। ତାୱା ଗରମ ହେଇଗଲା ପରେ 2-3 ଡ୍ରପ୍ ତେଲ ପକାଇକି ଗୋଟେ ଟିସୁ ପେପରରେ ଭଲ ଭାବରେ ପୋଛି ନେବା। ଏଇ ପିଠା ବନେଇବା ପାଇଁ ବେଶୀ ତେଲର ଆବଶ୍ୟକତା ପଡ଼େ ନାହିଁ, ଆପଣ ଚାହିଁଲେ ପକାଇ ପାରିବେ। ବର୍ତ୍ତମାନ ବ୍ୟାଟରରୁ 1-2 ସ୍ପୁନ୍ ଦେଇଦେବା ତାୱାରେ ଏବଂ ଗୋଲ ଆକାରରେ ସ୍ପ୍ରେଡ଼୍ କରିନେବା। ସବୁତକ ଚକୁଳିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ଯାହାଦ୍ୱାରା ଏଇଟା ଭଲ ଭାବରେ କୁକ୍ ହେଇପାରିବ। 2 ମିନିଟ୍ ପରେ ହାତରେ ଟିକେ ଚେକ୍ କରିନେବା। ଦେଖନ୍ତୁ କିଛି ବି ବ୍ୟାଟର ଲାଗୁନି, ତାମାନେ ପିଠାଟି ଆମର ଏଇଠି ହେଇସାରିଛି। ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ ତାୱାକୁ ମୁଁ ପୁଣି ଥରେ ତେଲରେ ଟିକେ ପୋଛି ନେଉଛି। ତାପରେ 1-2 ଚାମଚ ଆମେ ବ୍ୟାଟର ଦେଇକି ଗୋଲ ଆକାରରେ ପୁଣି ଥରେ ସ୍ପ୍ରେଡ଼୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଚକୁଳି ପିଠାକୁ ଟିକେ କୁକ୍ ହେବା ପାଇଁ ଦେବା, ଯେମିତି ଆର ଉପର ଲେୟାରଟା ଯେମିତି କିଛି ବି ହାତକୁ ବ୍ୟାଟର ଲାଗିବନି ସେହିପରି ଭାବରେ। ଏଇଠି ଦେଖନ୍ତୁ ସେକେଣ୍ଡ ଚକୁଳି ମଧ୍ୟ ଆମର ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଆ ଉପରେ ଟିକେ ତେଲ ବୁଲେଇକି ମଧ୍ୟ କରିପାରିବେ କିମ୍ବା ଚକୁଳିଟିକୁ ଦୁଇ ପଟ ସାଇଡ଼୍ ଲେଉଟେଇକି ମଧ୍ୟ ଏଇ ପିଠାଟିକୁ କରିପାରିବେ। ଦେଖନ୍ତୁ କେତେ ନରମ ବନିଛି ଆମର ଚକୁଳି ଏବଂ ଏହା ସହିତ ଏଇ ନଡ଼ିଆ ଚଟଣିର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ନିଶ୍ଚିତ ଥରେ ବନାନ୍ତୁ ଏବଂ କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଧନ୍ୟବାଦ।